ହେଉଛି ପ୍ଲାନ୍, ଖୁବ୍ ଶୀଘ୍ର ବିଜେପିକୁ ବାଏ ବାଏ କହିବେ ଅପରାଜିତା। କଥା ଦେଇ କଥା ରଖିଲେନି ମୋହନ, ମୋଦିଙ୍କୁ ଧୋକା ଦେଲେ ଅପରାଜିତା। ବିଜେପି ନୁହେଁ ଏଥର ବିଜେଡ଼ିରୁ ହେବେ ସାଂସଦ। ଚାଲିଛି କ୍ଷେତ୍ର ପ୍ରସ୍ତୁତ, ଭାଇଙ୍କୁ ଧରି ଗଢ଼ିବେ ନୂଆ ଦଳ। ଦଳରୁ ଗଲାଣି ମୋହ, ପଦ୍ମ ଛାଡ଼ିବେ ଅପରାଜିତା। ହଁ ଦର୍ଶକ ବନ୍ଧୁ, ସମର୍ଥକଙ୍କ ସହ ନୂଆ ଦଳ ଗଢ଼ିବା ନିଶାରେ ଏବେ ଅପରାଜିତା। ନା ଦଳ ଦଳପ୍ରତି କାହାର ରହୁନି ମ୍ୟାଡାମଙ୍କର ତାଳମେଳ। ଦଳ ତା ବାଟରେ, ମ୍ୟାଡାମ ଯାଉଛନ୍ତି ତାଙ୍କ ବାଟରେ। ହଁ ଆଜ୍ଞା, ଏକଥା ଆମେ କହୁନୁ, ସାଧାରଣରେ ଏକଥା ଚର୍ଚ୍ଚା ହେଉଛି। ଅପରାଜିତା ଏବେ ବିଜେପିକୁ ଛାଡ଼ିବେ ବୋଲି ସବୁଆଡ଼େ ହେଉଛି ଚର୍ଚ୍ଚା। ବିଜେପି ସରକାର ଗଢ଼ିବା ପାଇଁ ରାତି ଦିନ ଏକ କରିଥିବା ଅପରାଜିତା ଏବେ ଦଳରେ ଗୋଡ଼ ଠେସା। ନା ତାଙ୍କୁ କିଛି ଦାୟିତ୍ୱ ମିଳୁଛି, ନା ଦୁଇଥରର ସାଂସଦ ଭାବରେ ନୂଆ ସରକାର ତାଙ୍କର ମତାମତ ନେଉଛନ୍ତି। ଓଲଟି ଜାଣିଶୁଣି ତାଙ୍କ ପ୍ରଭାବକୁ କମାଇବା ପାଇଁ ଚେଷ୍ଟା ହେଉଛି, ଏହା ମଧ୍ୟ କୁହାଯାଉଛି। ସେ ମଧ୍ୟ ଦଳୀୟ କାର୍ଯ୍ୟ ବା କାର୍ଯ୍ୟାଳୟର ଦ୍ୱାର ଦେଖୁନାହାନ୍ତି ବୋଲି କୁହାଯାଉଛି। ସରକାର ଗଢ଼ିବା ପୂର୍ବରୁ ଅପରାଜିତା ଦେଇଥିବା ଅନେକ ପ୍ରତିଶ୍ରୁତି ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇଥିଲା। ହେଲେ ସରକାରକୁ ଆସିବା ପରେ ସେ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି ମୋହନ ସରକାର, ଯେଉଁଥିପାଇଁ ଅଯଥାରେ ହଟହଟା ହେଉଛନ୍ତି ଅପରାଜିତା। ଖାଲି ସେତିକି ନୁହେଁ, ତାଙ୍କ ଖାସ୍ ଲୋକଙ୍କୁ ଦଳରୁ ନିଲମ୍ବନ ପରେ ରାଜ୍ୟ ବିଜେପିରୁ ପୁରା ଅଲଗା ଦିଗରେ ଅପରାଜିତା ଯାଉଥିବା କୁହାଯାଉଛି। ଏପରିକି ମୋଦିଙ୍କ କଥାକୁ ବି ଅପରାଜିତା ଆଉ ଖାତିର କରୁନାହାନ୍ତି ବୋଲି ଲୋକେ କହୁଛନ୍ତି। ୱାକଫ ବିଲ୍ ପାସ୍ ବେଳେ ଭୋଟ ଦେଇନଥିଲେ ଅପରାଜିତା, ଏହା ତାଙ୍କର ବଡ଼ ପ୍ରମାଣ ବୋଲି କୁହାଯାଉଛି। ନିଜ ସଂଗଠନ ତ ମଜବୁତ କରୁଛନ୍ତି, ହେଲେ ସେ ଆଉ ବିଜେପି ସହିତ ନୁହେଁ, ବରଂ ନିଜ ଦଳ ଗଢ଼ିବା ପାଇଁ ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯାଉଛି। 2019ରେ ଦଳ ତାଙ୍କୁ ଟିକେଟ ନ ଦେଲେ ବି ସେ ସ୍ୱାଧୀନ ଭାବରେ ଜିତିବା ପାଇଁ ରାସ୍ତା ପରିଷ୍କାର କରୁଥିବା ଚର୍ଚ୍ଚା ହେଉଛି। ଏଥିରେ ବିଜେଡି ତାଙ୍କୁ ସହଯୋଗ କରିବ ବୋଲି ମଧ୍ୟ କୁହାଯାଉଛି। ଏମିତି ବି ମଧ୍ୟ କିଛି ଚର୍ଚ୍ଚା ହେଉଛି ଯେ ଅପରାଜିତାଙ୍କୁ ବିଜେପିରୁ ଟିକେଟ ନ ମିଳିଲେ ହୁଏତ ସେ ବିଜେଡିରେ ଜଏନ୍ କରିପାରନ୍ତି ବୋଲି କୁହାଯାଉଛି। ଏବେ 2029 ପୂର୍ବରୁ ଅପରାଜିତା ନୂଆ ଦଳ ଗଢ଼ିପାରନ୍ତି, ନଚେତ୍ ବିଜେଡିକୁ ଜମ୍ପ କରିପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ଏହା କେବଳ ଚର୍ଚ୍ଚା ନା ସତରେ ଅପରାଜିତା ଦଳ ଛାଡୁଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଲାଗୁଛି, ଅପରାଜିତା ବିଜେପି ଛାଡ଼ି ଅନ୍ୟ ଦଳକୁ ଯିବେ ନା ନିଜର ସ୍ୱତନ୍ତ୍ର ଦଳ ତିଆରି କରିବେ, ନା ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯିବ, ନା ଅପରାଜିତା ପୁଣି ବିଜେପିରୁ ଟିକେଟ ନେଇ ବାଜି ମାରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।